ଦେଖନ୍ତୁ, ବର୍ତ୍ତମାନ ଆମ ଗାଁ ମା କଳାପଟ ଟୁର୍ଣ୍ଣାମେଣ୍ଟର ଖେଳ ଆରମ୍ଭ ହେଲା। ବର୍ତ୍ତମାନ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
ଆଉ ଆମର ଫୋନ ଲାଇନରେ ଅଛନ୍ତି ଆମର ଏକାଦଶୀ ଭାଇ।
ଦେଖନ୍ତୁ କେମିତି ପିଲାମାନେ ଖେଳୁଛନ୍ତି।
ହାପି ନ୍ୟୁ ଇୟର ଭାଇ।
ହାପି ନ୍ୟୁ ଇୟର ଭାଇ।
ଆଉ ଜଗନ୍ନାଥଙ୍କ କୃପାରୁ ଆଜି ବହୁତ ମଜା ଲାଗୁଛି, ଖୁସି ବି ଲାଗୁଛି, ଆନନ୍ଦ ବି ଲାଗୁଛି। ଭାଇଙ୍କ ସାଙ୍ଗରେ ଆଜି ବହୁତ ଦିନ ପରେ କଥା ହଉଛି। ଭାଇ ତ ଯାଇଥିଲେ ଦାରିଙ୍ଗବାଡ଼ି, ଆଉ ମଝିରେ କଥାବାର୍ତ୍ତା ହେଇପାରିନଥିଲା। ପୁଣି ଆଜି କଥାବାର୍ତ୍ତା ଆମେ ଲାଗିଲୁ। ଆଉ ଦର୍ଶକମାନଙ୍କୁ ଶୁଣେଇଦେବା ଆଜି, ଆଉ ସମସ୍ତଙ୍କୁ ମଧ୍ୟ welcome କରିବା। ଦର୍ଶକ ବନ୍ଧୁ, ଏଇଠୁ ଆରମ୍ଭ ହେବ ନୂଆ ସୁର, ନୂଆ ରଙ୍ଗ, ନୂଆ ନୂତନ ମହକ। ନରମ ସକାଳ ପରି ପୁନଶ୍ଚ ଆରମ୍ଭ ହେବ ନୂଆ ପରିଚୟ। ଆଉ ନୂଆ ବର୍ଷ ଆସିଛି ବୋଲି ମାଟିରେ, ପାଣିରେ, ପବନରେ ଚହଟି ଯାଉଛି ଅଜଣା ଋତୁର ବାସ୍ନା। ଠିକ ଅଛି। ଆଚ୍ଛା, କ'ଣ କୁହନ୍ତୁ, ବର୍ତ୍ତମାନ କ'ଣ ଆଉ ଚାଲିଛି?
ବର୍ତ୍ତମାନ ମୁଁ ଆସି ସକାଳୁ ଗାଧେଇ ପାଧେଇ ଆମ ମା କଳାପଟଙ୍କ ସାଙ୍ଗରେ ପୂଜା କରି ବର୍ତ୍ତମାନ ଆମର ଅଛି ଚମ୍ପିରାରେ ଗୋଟେ ହକି ଖେଳ ହଉଛି।
ହକି ଖେଳ ହଉଛି? ଆପଣଙ୍କ ଗ୍ରାମରେ ଗୋଟେ ହକି ଖେଳ ହଉଛି?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ ଖେଳ। ଆଉ କ'ଣ କୁହନ୍ତୁ ଆଗକୁ?
ହକି ଖେଳ ହଉଛି ବର୍ତ୍ତମାନ, ଢେଙ୍କାନାଳ ଆଉ ଚମ୍ପିରା ଭିତରେ ଖେଳ ଚାଲିଛି। ଆମେ ଦେଖୁଛୁ, ମଜା କରୁଛୁ, ଲୋକମାନେ ସବୁ ଦେଖୁଛନ୍ତି ଆଉ ମାଙ୍କ ପାଖରେ ବସିଛୁ। ଆଉ ଆମର ହଉଛି ମା କଳାପଟ ପ୍ରତ୍ୟକ୍ଷ ଦେବୀ, ତାଙ୍କ ପାଖରେ ଯେକୌଣସି ଆପଣ ମାନସିକ କରିବେ ସେ ପୂରଣ ନିଶ୍ଚିତ।
ଆଚ୍ଛା, ଏଇ ଯେଉଁ ଆପଣ ପଠେଇଥିଲେ ଯେଉଁ ଭିଜୁଆଲ ମୁଁ ଦେଖୁଛି, ଦେଖି ଆମ ସ୍କ୍ରିନରେ ଦେଖିପାରୁଛନ୍ତି, ଏଇ ଯେଉଁ ମୁଁ ଦେଖୁଛି ଏସବୁ ତ ପୁରା ଉତ୍ସାହର ସହିତ ସବୁ ପିଲାମାନେ ଖେଳୁଛନ୍ତି। ବହୁତ ମାନେ ଆନନ୍ଦ ବି ଲାଗୁଛି ସେମାନଙ୍କୁ, ଫିଲ୍ ଲାଗୁଛି। ଶୀତ ଦିନ, ବର୍ତ୍ତମାନ ନୂଆ ବର୍ଷ, ଆଉ ହକି ଖେଳର ଯେଉଁ ମଜା ସେମାନେ ନେଉଛନ୍ତି ଦେଖାଯାଉଛି। ଆଉ ଏ ଖେଳଟି କେତେ ସମୟ ପର୍ଯ୍ୟନ୍ତ ଲାଗିବ?
ଏଇଟା ବର୍ତ୍ତମାନ ଅଧ ଅଧ ଘଣ୍ଟେ ଖେଳିବେ ଆଉ।
ଆଚ୍ଛା, ଖେଳରେ ଯେ ସବୁ ଭାଗ ନେଇଛନ୍ତି ସବୁ ନିଜ ଗାଁ ପିଲା?
ନାଇଁ, ଢେଙ୍କାନାଳ ପିଲା ଆଉ ଆମ ଗାଁ ପିଲା, ଦି ଜଣ ଭିତରେ ହଉଛି ଆଉ।
ଆଉ ଖେଳଟା ବି ମଜା ଲାଗୁଛି। ଖେଳର ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଆମ ପାଖକୁ ପଠାନ୍ତୁ, ଲୋକ ଦେଖନ୍ତୁ ସବୁ। ଯେଉଁମାନେ ହକି ଖେଳକୁ ଭଲ ପାଆନ୍ତି ସେମାନେ ମଧ୍ୟ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏକାଦଶୀ ଭାଇ, କ'ଣ ଆଉ ଅଭିଜ୍ଞତା କୁହନ୍ତୁ ବର୍ତ୍ତମାନ ଖେଳ ଅଭିଜ୍ଞତା। ଆପଣ ଏତେ ଖେଳକୁ କାହିଁକି ଭଲ ପାଆନ୍ତି, ଟିକେ କୁହନ୍ତୁ ନା ଆମ ଦର୍ଶକମାନଙ୍କୁ।
ଖେଳକୁ ମତେ ଭଲ ଲାଗେ କଣ, ପିଲାମାନେ ଯୋଉ ଭଳିଆ ଖେଳୁଛନ୍ତି। ଆଉ ମୁଁ ବେଶୀ ଆଗରୁ ଆମେ ଯେତେବେଳେ ଛୋଟ ହେଇଥିଲୁ ସେତେବେଳେ କ୍ରିକେଟ ଖେଳଟା ଆମେ ଖେଳୁଥିଲୁ, କିନ୍ତୁ ବର୍ତ୍ତମାନ ଆମ ଗାଁରେ ଜଣେ ବାବୁଲି ସାର୍ ଆସିକି ଖେଳ ଆରମ୍ଭ କଲେ। ମତେ ଆସି କହିଲେ, ଭାଇ, ଆଉ ଆପଣଙ୍କ ଗାଁରେ ଆମେ ଖେଳ ଆରମ୍ଭ କରିବା। ବର୍ଷେ ହେଲା ଖେଳ ଆମ ଗାଁରେ ସିଏ ଆରମ୍ଭ କରିଛନ୍ତି। ବର୍ଷେ ହେଲା ଆରମ୍ଭ କରିକି ବର୍ତ୍ତମାନ ଆଜି ଆମ ଗୋଟେ ନୂଆ ଫିଲ୍ଡ ତାଙ୍କୁ ଦେଇଛୁ। ଆମ ଗାଁ ବାଲା ଗୋଟେ ନୂଆ ଫିଲ୍ଡ ଦେଇଛୁ। ସେ ଫିଲ୍ଡରେ ଆଜି ଉଦ୍ଘାଟନ କରାହେଲା, ଫିଲ୍ଡ ପୂଜା କରାହେଲା, ମାଙ୍କ ପାଖରେ ପୂଜା କରାହେଲା। ପୂଜା କଲା ପରେ ସେଇଠି ଉଦ୍ଘାଟନ ଆଜି ଖେଳ ହଉଛି। ଆମ ଗାଁ ପିଲା ବି ନ୍ୟାସନାଲ ଇଏକୁ ଗଲେଣି।
ଆଚ୍ଛା, ଆମର ହକି ଖେଳର ଯିଏ ଷ୍ଟାର ଅଛନ୍ତି ଧ୍ୟାନଚାନ୍ଦ କୁହାଯାଏ ହକିରେ। ଆଉ ସେମିତି ମଧ୍ୟ ଆପଣଙ୍କ ଗାଁର ପିଲାମାନେ କିଛି କିଛି ଗୋଟେ ମାନେ ନ୍ୟାସନାଲ ସ୍ତରରେ ଖେଳନ୍ତୁ ଏବଂ କପ୍ ମଧ୍ୟ ଜିତନ୍ତୁ। ଆଉ ଏକାଦଶୀ ଭାଇଙ୍କ ନାଁ ରଖନ୍ତୁ।
ହଁ, ଚାଲିଲାଠୁ ଚାଲିବା ଆଉ ସେଟା କଟା ଅଛି ରେ।
ବଲ ଆଉଟ ହେଇଗଲା।
ଖେଳଟା।
ଆରେ।